ପଣପଡ଼ା ସମବାୟ ସେବା ସମିତିରେ ରାତି ଅଧିଆ କାର୍ଯ୍ୟକୁ ବିରୋଧ କରି ଦୁଇ କର୍ମଚାରୀଙ୍କୁ ତାଲା ପକାଇ ଅଟକ ରଖିଥିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ପଣପଡ଼ାଠାରେ ଥିବା ପଣପଡ଼ା ସମବାୟ ସେବା ସମିତି ସମ୍ପାଦକ ଦ୍ୱାରା ଦୁର୍ନୀତି କାମ ହୋଇଥିଲା। ପଣପଡ଼ା ସେବା ସମିତିର ଆଜିକୁ ଏକ ବର୍ଷ ଧରି ଋଣୀ ଓ ଜମାକାରୀଙ୍କ ମଧ୍ୟରେ ଯେଉଁ ସମସ୍ୟା ଦେଖାଯାଇଥିଲା, ସମସ୍ୟା ଗୁଡ଼ିକ ସମାଧାନ ନ ହେବା ଯୋଗୁଁ ସେବା ସମବାୟ ସମିତିଟି ଅଚଳ ହୋଇ ପଡ଼ିଥିଲା। ଗତକାଲି ରାତିରେ ଦୁଇ କର୍ମଚାରୀ ଫାଇଲ ଗୁଡ଼ିକୁ ନେଇ ଆସୁଥିଲା ବେଳେ ଗ୍ରାମବାସୀ ଦେଖି ଦୁଇ କର୍ମଚାରୀଙ୍କୁ ଅଟକ ରଖିବା ସହିତ ଫାଟକ ତାଲା ପକାଇ ଧାରଣାରେ ବସିଥିଲେ। 14 ଘଣ୍ଟା ପରେ ଖନ୍ତାପଡ଼ା ଏସ୍ଡିପିଓ ଶ୍ରୀଯୁକ୍ତ ମିଶ୍ର ଏବଂ ତହସିଲଦାର ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ କର ଦୁଇ କର୍ମଚାରୀଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେହି ଦୁଇ କର୍ମଚାରୀ ଏବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମହକନ୍ୟୁଜ।